ଜଗନ୍ନାଥ ଆଜି ଅଷ୍ଟମୀ ତିଥିରେ ସର୍ବଶକ୍ତିମୟୀ ଦଶଭୁଜା ଏବଂ ଏଥିସହିତ ଭଗବାନ ହନୁମାନ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ଶତକୋଟି ପ୍ରଣାମ ବାଢ଼ୁଛି, ପ୍ରଣାମ ବାଢ଼ୁଛି ମଞ୍ଚାସୀନ ସମସ୍ତ ଅତିଥି ଦେବଙ୍କୁ। ଅତିଥି ଦେବ ଭବ ଏ ଆର୍ଯ୍ୟ ପରମ୍ପରା, ତେଣୁ ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ ବାଢ଼ୁଛି। ପ୍ରଣାମ ବାଢ଼ୁଛି ଉପମଞ୍ଚରେ ବସିଥିବା ସମସ୍ତ ସାହିତ୍ୟିକ, ସମସ୍ତ ସାହିତ୍ୟ ପ୍ରାଣ, ସମସ୍ତ ପ୍ରତିଭୁ, ସମସ୍ତ ମାଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପିତ ଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ବଧେଇ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଦାର୍ଶନିକ ମତରେ ଯେଉଁଠି ପୂଜା ନିରାଜନା କରାଯାଏ, ଯେଉଁଠି ଘିଅ ଢଳାଯାଏ, ସେଠି ଦେବତା ଆସନ୍ତି କି ନାହିଁ ମୁଁ ଜାଣେ ନା। ଯେଉଁଠି ପବିତ୍ର ମଣିଷମାନଙ୍କର ପାଦ ପଡ଼େ, ସେ ମାଟି, ସେ ମଞ୍ଚ ମର୍ତ୍ତ୍ୟର ବୈକୁଣ୍ଠ ପାଲଟିଯାଏ। ଆଜି ମୋତେ ଠିକ ଲାଗୁଛି ମଞ୍ଚରେ ଉପବେଶନ କରିଥିବା କେବଳ ଆମ ଅଞ୍ଚଳ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ନିଜ ଗୁଣରେ ଗରିୟାନ, ନିଜ ଗୁଣରେ ମହିୟାନ ସମସ୍ତ ଅତିଥିଙ୍କୁ ମୁଁ ପ୍ରଣାମ ବାଢ଼ୁଛି। ଆଜି ସମୟ ଅତିକ୍ରାନ୍ତ, ସର୍ବପ୍ରଥମେ ମୁଁ ଆହ୍ୱାନ କରିବି ଆଜିର ଲୋକାର୍ପଣ ଉତ୍ସବର ଆଜିର ସଭା ସଞ୍ଚାଳକ ଜଣେ ପ୍ରଣାମ୍ୟ ପ୍ରାଜ୍ଞ ପୁରୁଷ, 88 ବସନ୍ତ ଅତିକ୍ରମୀ ଥିବା ଏକ ମହାନ ପ୍ରତିଭା, ଜଣେ ବିଶିଷ୍ଟ ସମାଜସେବୀ, ଜଣେ ଅମାୟିକ ମଣିଷ, ଭଲ ପାଇବାର ଭାଗ୍ୟ ବି ଟିକିଏ ବନ୍ତ ଅଞ୍ଚଳ ନୁହେଁ, ସମଗ୍ର ଅଞ୍ଚଳ ପାଇଁ ଜଣେ ତ୍ୟାଗର ତକ୍ଷଶିଳା ସାଜିଥିବା, ଶାନ୍ତି ଆଉ ସେବାର ସାବରମତୀ ସାଜିଥିବା ଅଭିରାମ ବେହେରା ମହୋଦୟ, ଯିଏକି ଆଜି ମୁଖ୍ୟ ସଞ୍ଚାଳକ ଶ୍ରୀଯୁକ୍ତ ବେହେରା ମହୋଦୟ, ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଅଛନ୍ତି ଆମ ଗହଣରେ ଏଇ ମାଟିର ଗର୍ବ ଗୌରବ। ଆଜି ଆମ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ବାଣୀ ବିହାର ପର୍ଯ୍ୟନ୍ତ ଯିଏକି ପ୍ରତିଟି ପାହାଚକୁ ସେ କେବଳ ଯିଏକି ଆମ ଅଞ୍ଚଳ କାହିଁକି ସମଗ୍ର ଓଡ଼ିଶା ପାଇଁ ଚର୍ଚ୍ଚିତ ଚେହେରା ଶିକ୍ଷା ଜଗତରେ, ଜଣେ ସାରସ୍ୱତ ସାଧକ, ଜଣେ ବାଗ୍ମୀ ଏବଂ ଅନେକ ୟୁନିଭର୍ସିଟିର ଡକ୍ଟରେଟ କରୁଥିବା, ଖାତା ମୂଲ୍ୟାୟନ ଯିଏ କରିପାରନ୍ତି, ଜଣେ ବାଗ୍ମୀ ଭାବେ ଯିଏକି ମଞ୍ଚ ଯାହାକୁ ଅପେକ୍ଷା କରିଥାଏ, ସାହିତ୍ୟ ସଂସ୍କୃତି ପ୍ରାଣ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର ମହୋଦୟ, ଅବସରପ୍ରାପ୍ତ ଅଧ୍ୟକ୍ଷ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ, ଆଜି ସମ୍ମାନିତ ଅତିଥି, ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଏଥିସହିତ ଆମ ସମ୍ମାନିତ ଅତିଥି ଭାବେ ଯାହାକୁ ଆମେ ପାଇଛୁ, ତାଙ୍କ ପାଇଁ ଗୋଟିଏ ପଦ: ସତ୍ୟ ଚିତାରେ ଜଳୁ ପଛେ ଜୋଇ ଅସତ୍ୟ ଅନ୍ୟାୟ କରିବେ ନାହିଁ, ନୀତି ଆଦର୍ଶ ମୋ ରକ୍ତ ମାଂସ ହାଡ଼ ସଂଗ୍ରାମ କରିବି ବଞ୍ଚିବା ପାଇଁ। ଯେ ମାନସୀ ରାଣୀ ରାଉତ ମହୋଦୟ, ସରପଞ୍ଚ, ବନ୍ତ ଗ୍ରାମ ପଞ୍ଚାୟତ, ଆଜି ସମ୍ମାନିତ ଅତିଥି ଭାବେ ମଞ୍ଚ ତାଙ୍କୁ ସ୍ୱାଗତ କରୁଛି। ଅନେକ ସମ୍ଭାବନା, ଅନେକ ତ୍ୟାଗ, 25 ଖଣ୍ଡ ପୁସ୍ତକରୁ ଅଧିକ ଲେଖିପାରିଥିବା, ଓଡ଼ିଆ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଥିବା, ଭେଟି ଦେଇଥିବା ଶ୍ରୀଯୁକ୍ତ ଗଣେଶ ପ୍ରସାଦ କରଶର୍ମା, ଜଣେ ଆଦର୍ଶ ଶିକ୍ଷକତାରୁ ଆରମ୍ଭ କରି ଜଣେ ପ୍ରଶାସନିକ ଅଧିକାରୀ, ବର୍ତ୍ତମାନ ଜଣେ ସାରସ୍ୱତ ସାଧକ, ଏ ବୟସରେ, ପରିଣତ ବୟସରେ ଯାହାଙ୍କର ଲେଖନୀ ମନ ଏବେ ବି ଚଳଚଞ୍ଚଳ, ଯେ ସମ୍ମାନିତ ଅତିଥି ଭାବେ ଆମେ ପାଇଛୁ, ଆମ ବନ୍ତ ପାଇଁ ବଡ଼ ପଣ୍ଡା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଗଣେଶ ପ୍ରସାଦ କରଶର୍ମା, ଆଧ୍ୟାତ୍ମିକ ଚେତନାର ମଣିଷ, ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ କରଶର୍ମା ମହୋଦୟ, ସୁସ୍ୱାଗତମ, ସୁସ୍ୱାଗତମ। ଅତୀତରୁ ରୂପରୁ ବର୍ଜିତ ହରିହର ବ୍ରହ୍ମା ଯାହାକୁ ଥାଇଛନ୍ତି ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବାରିକ ମହୋଦୟ, ଯିଏକି ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ ଏବଂ ଅନେକ ସୃଷ୍ଟିର ସ୍ରଷ୍ଟା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବାରିକ। ଏଥିସହିତ ଯାହା ବନ୍ତ ଇତିହାସ ଲେଖିବା ପାଇଁ ସମସ୍ତଙ୍କୁ ଆଜି ଭେଟି ଦେଉଛନ୍ତି ଏବଂ ଆଜି ଚିର ଅମର ହେଇଯିବେ, ଯେ କି ଯେପର୍ଯ୍ୟନ୍ତ ରହିଥିବ ବନ୍ତର ଇତିହାସ, ଯୋଉ ପିଢ଼ି ପରେ ପିଢ଼ି ଯାହାକୁ ପଢ଼ିବାର ସୁଯୋଗ ପାଇବେ।
ଆଜି ଆମେ ସମସ୍ତେ ନିଜର ଇତିହାସ ଭୁଲି ଯାଇଛୁ, କିନ୍ତୁ ଆଜି ବନ୍ତର ଇତିହାସ ଲେଖିଛନ୍ତି। ଆଜି ନିଜର ତ୍ୟାଗ, ନିଜ ଶ୍ରମ ଏବଂ ନିଜର ଉଦ୍ୟମ ବଳରେ ଆଜି ସଫଳ ହେବାକୁ ଯାଉଛି ଯେ କି ଉମାକାନ୍ତ ନାୟକ ମହୋଦୟ, ଆଜିର ବନ୍ତ ଇତିହାସ ଲେଖକ, ତାଙ୍କୁ ଟିକେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା। ଏବଂ ଏଥିସହିତ ମଞ୍ଚ ତଳେ ଥିବା ମୋର ସମସ୍ତ ସାରସ୍ୱତ ସାଧକ, ମୋର ମିଡ଼ିଆ ବନ୍ଧୁ, ମୋର ହେମନ୍ତ ସିଂ ଠାରୁ ଆରମ୍ଭ କରି ଅକ୍ଷୟ ଭାଇ ପର୍ଯ୍ୟନ୍ତ, ସୁକାନ୍ତ ଭାଇ ପର୍ଯ୍ୟନ୍ତ ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ମୁଁ ବଧାଇ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଥିସହିତ ସାହିତ୍ୟ ପ୍ରାଣ ଏବଂ ସମସ୍ତ ପ୍ରତିଭାଙ୍କୁ ମୁଁ ବଧାଇ ଜଣାଇ କୃତଜ୍ଞତା ଜ୍ଞାପନ କରି ମୋର ପରିଚୟ ପର୍ବକୁ ଏଇଠି ମୁଁ ବିରାମ କରୁଛି। ବନ୍ଦେ ଉତ୍କଳ ଜନନୀ।